ବଢ଼ିବ ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ର। ଏହା ସହିତ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ସାମାଜିକ ଦୂରତା ଅବଲମ୍ବନ କରାଯିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ଏହି ସୂଚନା ଦେଇଛନ୍ତି। କରୋନା ପାଇଁ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ମୂଲ୍ୟାୟନ କେନ୍ଦ୍ର ସଂଖ୍ୟା ବଢ଼ାଯିବା ନେଇ ମନ୍ତ୍ରୀ କହିଛନ୍ତି। ଖାତା ଦେଖିବା ଲାଗି ଯେଉଁଠି ସବୁ କେନ୍ଦ୍ର ହୋଇଛି, ତା ସହିତ ପାଖ ସ୍କୁଲକୁ ଯୋଡ଼ାଯାଇଛି। ଏଠାରେ ମୂଲ୍ୟାୟନ ପରେ ଖାତାଗୁଡ଼ିକ ପୁଣି କେନ୍ଦ୍ରକୁ ଫେରିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ଖାତା ମୂଲ୍ୟାୟନକାରୀଙ୍କର ସଂଖ୍ୟା ମଧ୍ୟ ବଢ଼ାଯିବ। ୱେଟିଂ ଲିଷ୍ଟରେ ଥିବା ପରୀକ୍ଷକଙ୍କୁ ଖାତା ଦେଖା ଲାଗି ପଠାଯିବ। ତେବେ ଖାତା ଦେଖା ଆରମ୍ଭର 45 ଦିନ ଭିତରେ ରେଜଲ୍ଟ ବାହାରିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହାଛଡ଼ା ନବମ ଏବଂ ଦଶମ ଶ୍ରେଣୀର ପାଠ୍ୟପୁସ୍ତକ କଟକ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏବଂ ଭୁବନେଶ୍ୱର ଜୋନ୍ ଅଫିସରେ ମିଳିବ। ତେବେ କଟକ ବୋର୍ଡ ଅଫିସରୁ ଅନ୍ୟ ଜୋନ୍ ଅଫିସକୁ ବହି ପଠାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମ୍ୟାଟ୍ରିକ୍ ଖାତା ଦେଖାଇବା ପାଇଁ ବୋର୍ଡ ଅଲ୍ କନସର୍ନ ସେମାନେ ଘଟଣା ପ୍ରସ୍ତୁତ ଅଛନ୍ତି। ଯେଉଁଠି 92ଟି ସେଣ୍ଟର ହେଇଥିଲା, ତାର ପାଖ ଆଖ ସ୍କୁଲରେ ମଧ୍ୟ ପ୍ରସ୍ତୁତ କରାହେଇଛି। ସେଇ ସେଣ୍ଟରଟାର ରହିବ ଘଟଣା ଖାତା ରହିବ, ସେଇଠି ଖାତା ଦେଖା ଟାବୁଲେସନ୍ ଯାହା ପେପର ୱାର୍କ ଯାହା ହେବା କଥା ସେଇଠି ହେବ। କିନ୍ତୁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ପାଇଁ ହେଲେ ତାର ପାଖ ଆଖ ସ୍କୁଲ ମାନଙ୍କରେ ମଧ୍ୟ ଖାତା ଦେଖାର ଆବଶ୍ୟକତା ପଡ଼ିଲେ ତାର ବ୍ୟବସ୍ଥା କରିବା ପାଇଁ ମୁଁ ଅଲରେଡ଼ି ଚର୍ଚ୍ଚା କରିଥିଲି, ତାଙ୍କୁ ନିର୍ଦ୍ଦେଶ ଦେଇଥିଲି ସଭାପତିଙ୍କୁ। ଆକର୍ଡ଼ିଂଲି ଦେ ଆର୍ ପ୍ରିପେୟାର। ଏବଂ ଯେଉଁ ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କର କ୍ଲିୟରାନ୍ସ ଆସିବ ଏ କାର୍ଯ୍ୟକ୍ରମକୁ ଭିତରୁ କରିବା ପାଇଁ, ତ ନିଶ୍ଚିନ୍ତ ଭାବରେ ତାକୁ ଆମେ କରିବୁ। ଖାତା ଦେଖିବା, ରେଜଲ୍ଟ ବାହାରିବା, ଏସବୁ କଥାକୁ ବିଚାର କଲେ ନିଶ୍ଚିନ୍ତ ଭାବରେ ମ୍ୟାକ୍ସିମମ୍ ଯେଉଁଟାକୁ ଆମେ ଅତୀତ ଦିନରେ କଥା ନାଇଛେ 45 ଡେଜ୍ ଭିତରେ ନିଶ୍ଚିନ୍ତ ଭାବରେ ଯେପରି ଖାତା ଦେଖା ସରି ରେଜଲ୍ଟ ବାହାରିବ, ସେଥିପାଇଁ ସବୁ ମତେ ପ୍ରସ୍ତୁତ ଘଟଣା ବୋର୍ଡ଼ ପ୍ରସ୍ତୁତ ହେଇକରି ଅଛି।